କାହିଁକି ଜଗନ୍ନାଥଙ୍କ ସହିତ ବାରମ୍ବାର ଖେଳ ଚାଲିଛି? ଜଗନ୍ନାଥ କୌଣସି ସାଧାରଣ ଦେବତା ନୁହେଁ, ସେ ବ୍ରହ୍ମାଣ୍ଡର ଅଧିପତି, ଚାରିଧାମର ଶ୍ରେଷ୍ଠ ଅଧୀଶ୍ୱର। ଆଉ ଇତିହାସ ସାକ୍ଷୀ ଅଛି ଯେ ଜଗନ୍ନାଥଙ୍କ ସହିତ ଲାଗିଛି ସେ ଚାରି ପାଞ୍ଜିରୁ ଯାଇଛି। କିନ୍ତୁ ଇସ୍କନ ଆଉ ବିଭିନ୍ନ ସଂଗଠନ ଇଏ କି ପ୍ରକାରର ଅହଙ୍କାର ଦେଖାଉଛନ୍ତି? ବିଦେଶରେ ତ ରଥଯାତ୍ରା କଲେ, ଆଉ ଭାରତରେ ବି ମନମାନି କରୁଛନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଲଣ୍ଡନ, ଦକ୍ଷିଣ ଆଫ୍ରିକା ପରେ ଉତ୍ତରପ୍ରଦେଶରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ନେଇକି ବିବାଦ ଦେଖାଦେଇଛି। ୟୁପିରେ ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରାଯାଇଛି। ପୁଣି ଅତିଥିରେ ରଥଯାତ୍ରା କାହିଁକି କରୁଛି, ଏ କଥାକୁ ନେଇକି ପ୍ରଶ୍ନ ଉଠିଛି। ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି ଏମିତି କାହିଁକି କଲା? ବାରମ୍ବାର ତାଗିଦ ହେଲା, ଗଜପତି ମହାରାଜ ବି ଚିଠି ଲେଖିଲେ, ଏ ସବୁକୁ ଇସ୍କନ ବି ବେଖାତିର କରିଥିଲା। ଆଉ ଏବେ ଏ ସମିତି ଦେଶ ଭିତରେ ବି ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛି। ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଅଦିନରେ ରଥଯାତ୍ରା ଓ ସ୍ନାନଯାତ୍ରା ହେବ, ଏହାର ଦୃଢ଼ ପ୍ରତିବାଦ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅତିଥିରେ ରଥଯାତ୍ରା କରାଯାଉଛି, ଆଉ ରଥଯାତ୍ରା ପାଳନରୁ ନିବୃତ୍ତ ରହିବାକୁ ହାପୁର ଜିଲ୍ଲା ମାଜିଷ୍ଟ୍ରେଟକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଡକ୍ଟର ଅରବିନ୍ଦ ପାଢ଼ୀ କ'ଣ ଲେଖିଛନ୍ତି ଚିଠିରେ, ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଅତିଥିରେ ପାଳନ କରାଯାଉଥିବା ରଥଯାତ୍ରାକୁ ବିରୋଧ କରି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିଚାଳନା କମିଟି ସଂକଳ୍ପ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ରଥଯାତ୍ରା ପାରମ୍ପରିକ ତଥା ଶାସ୍ତ୍ରାନୁମୋଦିତ ବିଧି ଅନୁସାରେ ଜୁଲାଇ 14 ଏବଂ 16ରେ ହେବ। ଏହି ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ନେତ୍ରୋତ୍ସବ ଆଉ ରଥଯାତ୍ରା ପାଳନ କରାଗଲେ ଅଗଣିତ ଭକ୍ତମାନଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ। ଏ କଥା ଲେଖିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ ଯେ କିଭଳି ଭାବରେ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ ଯଦି ଅଦିନରେ ଆପଣ ରଥଯାତ୍ରା କରୁଛନ୍ତି। ଏହା କୌଣସି ଭାବରେ ଯୁକ୍ତିସଙ୍ଗତ ନୁହେଁ, ନ୍ୟାୟସଙ୍ଗତ ନୁହେଁ, ଆଉ ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ପରିପନ୍ଥୀ। ଶୁଣନ୍ତୁ ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା।
କୌଣସି ଜାଗାରେ ବି, ଭାରତ ଭିତରେ ହେଉ କି ଭାରତ ବାହାରେ ହେଉ, କୌଣସି ଅନୁଷ୍ଠାନ ଦୟାକରି ସେଇ ଯାତ୍ରା ଗୁଡ଼ିକ କରିବେ ନାହିଁ ଅତିଥିରେ। ତେଣୁ ଆମେ ନିବେଦନ କରୁଛୁ ଆଉ ଥରେ, ଯେଉଁ ନଜରକୁ ଆମର ଆସିଛି ଉତ୍ତରପ୍ରଦେଶର ଏକ ନିର୍ଦ୍ଦିଷ୍ଟ ଜାଗାରେ, ସେମାନେ ସେଥିରୁ କ୍ଷାନ୍ତ ରହିବା ପାଇଁ।
ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ ଯେଉଁମାନେ ଏକଥା କରୁଛନ୍ତି। ଜଗନ୍ନାଥ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଜଗନ୍ନାଥ ଏଠି ମାନବୀୟ ଲୀଳା କରୁଛନ୍ତି। ସବୁ ଧର୍ମ ଠାରୁ ଏ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ, ଇଏ କିଛି ଭିନ୍ନ। ଜଗନ୍ନାଥ ସଂସ୍କୃତି ୟାଠାରୁ ଅଧିକ ଭିନ୍ନ। ଏବଂ ଏଠି ଯେତେବେଳେ ଏମିତି ଖେଳ ପ୍ରକୃତରେ ଚାଲିବ ଜଗନ୍ନାଥଙ୍କୁ ନେଇ, ୟାକୁ ଜଗନ୍ନାଥ ପ୍ରେମୀ କେବେ ବି ସହିପାରିବେ ନାହିଁ, କେବେ ବି ଶୁଣିପାରିବେ ନାହିଁ। ଏଭଳି ଏକ ଅସମୟରେ ଅତିଥିରେ ଯେତେବେଳେ ରଥଯାତ୍ରା ହେଉଛି, ୟାକୁ ନେଇକି ତୀବ୍ର ପ୍ରତିବାଦ ହେବ ଏବଂ ଗାଁଠୁ ସହର ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ପ୍ରତିବାଦ ହେବ, ଏ କଥା ନେଇକି କୁହାଯାଉଛି। ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ଯେ ଜଗନ୍ନାଥଙ୍କ ସହିତ ବାରମ୍ବାର କେମିତି ଖେଳ ହେଇ ଚାଲିଛି, ଜଗନ୍ନାଥଙ୍କ ସହିତ ପୁଣି କେମିତି ଖେଳ ହେଇ ଚାଲିଛି। ଚାରିଟି ଚିତ୍ର ଆପଣଙ୍କ ସାମ୍ନାକୁ ଆସିବ ଯେ କିଭଳି ଭାବରେ ଏ ଚାରିଟି ଚିତ୍ର ହିଁ ବୟାନ କରୁଛି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଆମେରିକା ପରେ ଉତ୍ତରପ୍ରଦେଶ ବାରମ୍ବାର ଅଧୀନରେ ରଥଯାତ୍ରା ପାଳନ କରି ଜଗନ୍ନାଥ ପରମ୍ପରା ସଂସ୍କୃତି ସହିତ ଏଠି ଗୋଟେ ଖେଳ ଖେଳାଯାଉଛି। ଗତ କିଛି ଦିନ ଭିତରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଆଉ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ମଧ୍ୟ ବିଦେଶରେ ଏହାକୁ ବେଖାତିର କରାଯାଉଛି। ଆଉ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିଲେ ମଧ୍ୟ ଏହାକୁ ନ ମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଉଛି। ବିଶ୍ୱ ନିୟନ୍ତାଙ୍କୁ ଏଭଳି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଆଉ ସେବାୟତ। ଏବେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଯେତେବେଳେ ଅଦିନରେ ରଥଯାତ୍ରା ପାଇଁ ଚିନ୍ତା କରାଯାଉଛି ଏବଂ ଜଗନ୍ନାଥ ନାଁ ଥିବା ଏକ ସେବା ସମବାୟ ସମିତି କହୁଛି ଆମେ 25 ବର୍ଷ ହେଲା କରୁଛୁ, ଆମକୁ କେହି କିଛି କହିନାହାନ୍ତି, ଆଉ ଜୁନ୍ ମାସରେ ଛୁଟି ରହୁଛି ସେଥିପାଇଁ କରୁଛୁ। ଜଗନ୍ନାଥ ଗୋଟେ ଛୁଟିର ଦେବତା ନୁହେଁ, ଆପଣଙ୍କର ସୁବିଧା ହେଲା ଆପଣ ତାଙ୍କର ରଥଯାତ୍ରା କରିଦେବେ। ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୁଣନ୍ତୁ ସେ ପ୍ରତିକ୍ରିୟା।
ଯେଉଁଦିନ ଆମର ରଥଯାତ୍ରା ହେବା କଥା, ଯେଉଁଦିନ ସ୍ନାନ ପୂର୍ଣ୍ଣିମା ହେବା କଥା, ଯେଉଁଦିନ ଗଣେଶ ପୂଜା କି ସରସ୍ୱତୀ ପୂଜା ହେବା କଥା, ଆମେ ସେଦିନ ପାଳନ କରୁଛେ। ସିଏ ପାଳନ କରୁନି, ସିଏ ପାଳନ କରୁନି, କିନ୍ତୁ ଖାଲି କହୁଛି। ଓଡ଼ିଶା ସରକାର, ଆମର ଶ୍ରୀମନ୍ଦିର ପ୍ରଶାସକ ସେଥିପାଇଁ କିଛି ଠୋସ୍ ପଦକ୍ଷେପ ନେଉନି।
ମୂଳ କଥା ହେଉଛି, ଇସ୍କନ ଯେଉଁ କାମ କରୁଛି ସେ କାମଟା ଆମର ହିନ୍ଦୁ ଧର୍ମର ବିରୋଧୀ। ଧର୍ମ ଦୃଷ୍ଟିରୁ କହିଲେ ଇସ୍କନ ଏହା କରିବା କଥା ନୁହେଁ। କାହିଁକି ନୁହେଁ ନା, ଇସ୍କନ କେଉଁ ଧର୍ମର? ଇସ୍କନ ହେଉଛି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଅଛନ୍ତି ତା ଦେହରେ।
ତେବେ ଦର୍ଶକ ବନ୍ଧୁ, ହାପୁରରେ ସଂକୀର୍ତ୍ତନ କରାଯାଇ ରଥଯାତ୍ରା ବାବଦରେ ପ୍ରଚାର କରାଯିବାକୁ ନିଷ୍ପତ୍ତି ହୋଇଛି।
ଆସନ୍ତା ଜୁନ୍ 13 ତାରିଖରେ ନେତ୍ରୋତ୍ସବ ଆଉ 14ରେ ରଥଯାତ୍ରା ଅନୁଷ୍ଠିତ ହେବା ନେଇକି ସେମାନେ ପୋଷ୍ଟର ମାରିଛନ୍ତି। କିନ୍ତୁ ବାସ୍ତବରେ ଅଲଗା ଦିନରେ ପଡ଼ୁଛି ରଥଯାତ୍ରା, ଅଲଗା ଦିନରେ ପଡ଼ୁଛି ନେତ୍ରୋତ୍ସବ। କିନ୍ତୁ ଏ କଥା କାହିଁକି କରୁଛି ଶ୍ରୀ ଜଗନ୍ନାଥ ସମିତି ବା ଏ ସମିତିର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ଅତିଥିରେ ରଥଯାତ୍ରା କରିବାର ଆବଶ୍ୟକତା ବା ନାହିଁ ବା ଉଚିତ ନୁହେଁ। ଜଗନ୍ନାଥ କିଛି ଏଭଳି ଦେବତା, ଯଦି ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପଡ଼େ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପଡ଼େ। ଆଉ ହିନ୍ଦୁ ସନାତନ ଶାସ୍ତ୍ର ଅନୁଯାୟୀ ଏ ପୁରାଣ ଗୁଡ଼ିକରେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ମହାପ୍ରଭୁଙ୍କର ରଥଯାତ୍ରାର ତିଥି। ବ୍ରହ୍ମପୁରାଣ, ପଦ୍ମପୁରାଣର କଥା କୁହନ୍ତୁ, ତା ସହିତ କପିଳ ସଂହିତା ଭଳି ପବିତ୍ର ଗ୍ରନ୍ଥ ଗୁଡ଼ିକରେ ଏ କଥାର ଉଲ୍ଲେଖ ମଧ୍ୟ ଅଛି ଏବଂ ବ୍ରହ୍ମପୁରାଣରେ ଇଏ ପୁରା ଘଟଣାର ପ୍ରମାଣ ଅଛି। ଆଉ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହେବା ଉଚିତ ବୋଲି ଆମର ପ୍ରାଚୀନ ହିନ୍ଦୁ ସନାତନ ଶାସ୍ତ୍ର ଆଉ ପୁରାଣ ଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ବିଶେଷ କରିକି ମୁଁ ଯେମିତି ଆପଣଙ୍କୁ କହୁଥିଲି, ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ କପିଳ ସଂହିତା ଭଳି ପବିତ୍ର ଗ୍ରନ୍ଥ ଗୁଡ଼ିକରେ ଏହାର ସ୍ପଷ୍ଟ ଭାବରେ ପ୍ରମାଣ ମିଳିଛି। ବ୍ରହ୍ମପୁରାଣରେ ପ୍ରମାଣ କେମିତି ଅଛି ନା, ବ୍ରହ୍ମପୁରାଣରେ ରଥଯାତ୍ରାର ସମୟ ଆଉ ଏହାର ମାହାତ୍ମ୍ୟକୁ ନେଇକି ଏକ ସ୍ପଷ୍ଟ ଶ୍ଲୋକ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଯାତ୍ରାଂ କୃତ୍ୱା ଗୁଣ୍ଡିଚାୟା ବିଧିବଶୁ ସମାହିତ ଆଷାଢ଼ସ୍ୟ ଶୀତପକ୍ଷେ ନରୋ ୟୋଷି ଦଥାପିବା ଦୃଷ୍ଟ୍ୱାଂ କୃଷ୍ଣଂ ଚ ରାମଞ୍ଚ ସୁଭଦ୍ରାଞ୍ଚ ଦ୍ୱିଜୋତ୍ତମାଃ ଦଶ ପଞ୍ଚାଶ୍ୱମେଧାନାଂ ଫଳଂ ପ୍ରାପ୍ନୋତି ଚାଧିକମ୍। ଏହାର ଅର୍ଥ ହେଉଛି, ଆଷାଢ଼ ମାସର ଶୁକ୍ଳ ପକ୍ଷରେ ଯେଉଁ ନର ବା ନାରୀ ବିଧିପୂର୍ବକ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ଶ୍ରୀକୃଷ୍ଣ ବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥ ଉପରେ ଦର୍ଶନ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞଠାରୁ ଅଧିକ ଫଳ ବା ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ଦ୍ୱିତୀୟରେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବି ରହିଛି ଏହାର ପ୍ରମାଣ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ନୀତିକାନ୍ତି ଓ ଗୁଣ୍ଡିଚା ଯାତ୍ରାର ସମ୍ପୂର୍ଣ୍ଣ ବିଧିବିଧାନ ମଧ୍ୟ ବର୍ଣ୍ଣନା ହେଇଛି। ଏଥିରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ନିଜେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଏହି ମହୋତ୍ସବ କରିବାକୁ ଆଜ୍ଞା ଦେଇଥିବାର କଥା ଉଲ୍ଲେଖ ରହିଛି। ସେମିତି ତୃତୀୟରେ କପିଳ ସଂହିତା ଏବଂ ମାଦଳା ପାଞ୍ଜିରେ ମଧ୍ୟ ପ୍ରମାଣ ଅଛି ଯେ ଓଡ଼ିଶା ବା ଉତ୍କଳର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ସହିତ ଏ ପବିତ୍ର ଗ୍ରନ୍ଥରେ ପ୍ରଭୁଙ୍କର ରଥଯାତ୍ରାକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଶ୍ରୀମନ୍ଦିରର ଇତିହାସ ଆଉ ସରକାରୀ ପଞ୍ଜିକା ମାଦଳା ପାଞ୍ଜିରେ ମଧ୍ୟ ପ୍ରାଚୀନ କାଳରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ହିଁ ରଥଯାତ୍ରା ଅନୁଷ୍ଠିତ ହେବାର ସମସ୍ତ ବିବରଣୀ ଲିପିବଦ୍ଧ ହୋଇକି ରହିଛି। ସେଥିପାଇଁ ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପଣ୍ଡିତ ସଭା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କ ମତରେ ଶାସ୍ତ୍ରୀୟ ନିୟମ ଅନୁସାରେ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ହିଁ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହେବା ବିଧେୟ। ଅନ୍ୟ କୌଣସି ସମୟରେ ଏହା କରାଯିବା ଉଚିତ ନୁହେଁ ବା ଶାସ୍ତ୍ର ବିରୋଧୀ। କେବେ ଚେତିବେ ମାନେ, ବଡ଼ ପ୍ରଶ୍ନ ଉଠୁଛି। ଠାକୁର ରାଜାଙ୍କର କଥାକୁ ବି ବେଖାତିର କରୁଛନ୍ତି ଆଉ ଜାଣି ଶୁଣିକି ଅତିଥିରେ ରଥଯାତ୍ରା କରାଯାଉଛି। ବାରମ୍ବାର ତାଗିଦ ପରେ ବି ନ ଶୁଣିବାର ଅର୍ଥ ପ୍ରକୃତରେ କ'ଣ? ଆଉ ଜଗନ୍ନାଥଙ୍କୁ ଏମାନେ କ'ଣ ବୋଲି ଭାବୁଛନ୍ତି? ପୁଣି ଭାରତ ଭିତରେ କାହିଁକି ନିୟମର ଉଲ୍ଲଂଘନ ହେଉଛି? ଭାରତ ଭିତରେ ଅତିଥିରେ ରଥଯାତ୍ରା ପାଇଁ କୋଉ ଆଳ ଦେଖାଯିବ? ୟୁପିରେ ବି କ'ଣ ପାଣିପାଗ ଆଉ ଲଜିଷ୍ଟିକ୍ରେ ସମସ୍ୟା ହେଲା? କାହିଁକି ମନ୍ଦିର ପ୍ରଶାସନ ଆଉ ଗଜପତିଙ୍କ ପକ୍ଷରୁ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ନିଆଯାଉନି? ତାକୁ ନେଇକି ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ପ୍ରସଙ୍ଗ ଯେ କିଭଳି ଭାବରେ ଅତିଥିରେ ଅଦିନରେ ରଥଯାତ୍ରା କରୁଛନ୍ତି। ବିଦେଶରେ ତ ହେଉଥିଲା ହେଉଥିଲା, ଏବେ ଦେଶରେ ହେଉଛି।